ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତ୍ରିଭୁଜର ମଧ୍ୟମ ବିଷୟରେ ଜାଣିଥିଲେ। ତ ଆଜି ଗୋଟେ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା, ତ୍ରିଭୁଜର ଉଚ୍ଚତା। ପ୍ରାୟତଃ ସେ ମଧ୍ୟମ କନସେପ୍ଟ ଭଳିଆ, କିନ୍ତୁ ଟିକେ ଅଲଗା, ସେଟା ଆମେ ଦେଖିବା। ଦେଖ, ଡାହାଣ ପଟରେ ଆମର ଦୁଇଟି ତ୍ରିଭୁଜ ଚିତ୍ର ହେଇଛି। ତ୍ରିଭୁଜ ଚିତ୍ର ହେଇଛି, ସେ ମଧ୍ୟମ ଭଳିଆ କ'ଣ ହେଇଛି ନା BC ବାହୁରୁ କ'ଣ ହେଇଛି ନା ଏ ପ୍ରତି ଗୋଟେ ଗାର ଟଣା ହେଇଛି। ତ ସେ ଯେଉଁ ଗାରଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଆମର ଉଚ୍ଚତା। ଯେତେବେଳେ ଆମେ ମଧ୍ୟ ଆଙ୍କୁଥିଲେ ବା ମଧ୍ୟ ଟାଣୁଥିଲେ, ଏ ଯେଉଁ ଏ ବିନ୍ଦୁରୁ BC ହେଉଛି ତାର ବିପରୀତ ବାହୁ। ତ ସେଇଟା ବିପରୀତ ବାହୁଟା କ'ଣ ହେଉଥିଲା? ଦୁଇ ସମାନ ଭାଗ ହେଉଥିଲା, ତା ମଝି ବିନ୍ଦୁରୁ ଏ ପ୍ରତି ଗୋଟେ ଗାର ଟଣା ହେଉଥିଲା, ସେଇଟାକୁ ଆମର ମଧ୍ୟମା କୁହାଯାଉଥିଲା। କିନ୍ତୁ ଯେତେବେଳେ ଆମେ କ'ଣ କରୁଛେ, ଉଚ୍ଚତା ତିଆରି କରିବା ବା ଉଚ୍ଚତାକୁ ଗାର ଟାଣି ଦର୍ଶାଇବା, ତାହେଲେ ସେ କ'ଣ ହେବ ନା BC ଏ ପ୍ରତି ଗୋଟେ ଲମ୍ବ ହେଉଥିବା ଦରକାର, ମାନେ 90 ଡିଗ୍ରୀ ତିଆରି କରୁଥିବା ଦରକାର, ତାହେଲେ ସେଇଟା ଉଚ୍ଚତା ହେଇପାରିବ। ହେଲା, ଦେଖ, ବି ମନେକର ଯେଉଁ ଜାଗାରେ ଆମର ଗାରଟା ଟଣା ହେଲା, ସେଇଟା ଦିଆହେଲା ଏଲ୍। ଦେଖ, BL ର ପରିମାଣ ଏବଂ LAC ର ପରିମାଣ ସମାନ କି? ସମାନ ନୁହେଁ, କିନ୍ତୁ ମଧ୍ୟମରେ ଆମର ସମାନ ହେଇଯିବ। ହେଲା, ଏତିକି ଧ୍ୟାନ ରଖିବ, ଉଚ୍ଚତା ଏବଂ ମଧ୍ୟମ ଭିତରେ ଏତିକି ରହୁଛି ଆମର ପାର୍ଥକ୍ୟ। ଦେଖ, ତଳେ କ'ଣ ଲେଖା ହେଇଛି? କହୁଛି, କୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ଭାବରେ ଅଙ୍କିତ ରେଖାଖଣ୍ଡର ଦୈର୍ଘ୍ୟକୁ ଉକ୍ତ ବାହୁ ପ୍ରତି ଉଚ୍ଚତା ବୋଲି କୁହାଯାଏ। ବୁଝିଲା ନାହିଁ? ଆଉ ଥରେ ପଢ଼ୁଛି, ଦେଖ, କହୁଛି କୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ, ଯେମିତିକି ଏ ହେଉଛି ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ଭାବରେ ଅଙ୍କିତ ରେଖାଖଣ୍ଡ, ବିପରୀତ ବାହୁ କିଏ? BC। ଲମ୍ବ ଅଙ୍କନ ହେଲା କେତେ? ଏଲ୍ ଅଙ୍କନ ହେଲା। ଦେଖ, AL ଗୋଟେ ଲମ୍ବ ଅଙ୍କନ ହେଲା। ଅଙ୍କିତ ରେଖାଖଣ୍ଡର ଦୈର୍ଘ୍ୟକୁ ଉକ୍ତ ବାହୁ ପ୍ରତି ଉଚ୍ଚତା ବୋଲିକିରି କୁହାଯାଏ। ସେ ଯେଉଁ AL ହେଲା କ'ଣ ନା BL BC ପ୍ରତି ଗୋଟିଏ ଉଚ୍ଚତା ତିଆରି ହେଲା। ଏହି ରେଖାଖଣ୍ଡକୁ ପୂର୍ବୋକ୍ତ ବାହୁ ପ୍ରତି ଲମ୍ବ ବୋଲିକିରି କୁହାଯାଏ। ଲମ୍ବ ମାନେ 90 ଡିଗ୍ରୀ ବୋଲି ଏଇଟା କୁହାଯିବ। ହେଲା, ଦେଖ, ଯଦି ଆମେ କ'ଣ କରିବା, ALB କୋଣକୁ ମାପିବା, ଏଟା ହେଇଯିବ 90 ଡିଗ୍ରୀ, ALC କୋଣ ମଧ୍ୟ ହେଇଯିବ 90 ଡିଗ୍ରୀ। ହେଲା, ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ନିର୍ଦ୍ଦିଷ୍ଟ ଉଚ୍ଚତା ଥାଏ। ହେଲା, ପ୍ରତ୍ୟେକ ବାହୁରୁ ତୁମେ ଚାହିଁଲେ ଯଦି ମାନେ ବି ଶୀର୍ଷ ବିନ୍ଦୁରୁ AC ବାହୁ ପ୍ରତି ଗୋଟେ ଲମ୍ବ ତିଆରି କରିପାରିବ 90 ଡିଗ୍ରୀ। ତାପରେ ସି ଶୀର୍ଷ ବିନ୍ଦୁରୁ AB ପ୍ରତି ଗୋଟେ ଲମ୍ବ ଅଙ୍କନ କରିପାରିବ। ତ ଏମିତି କରି ତୁମେ ତିନିଟା ମଧ୍ୟ ଲମ୍ବ ଏଠି ଅଙ୍କନ କରିପାରିବ, ଯେମିତିକି ମଧ୍ୟମରେ ତୁମେ ଅଙ୍କନ କରୁଥିଲ। ହେଲା, ତ ଏଇଟା ଛୋଟିଆ କନସେପ୍ଟ ଥିଲା, ଏ ଉଚ୍ଚତା ବିଷୟରେ ମୁଁ ତୁମକୁ କହିଥିଲି। ତ ଏଇ ଉଚ୍ଚତାକୁ ନେଇକରି ଆମର ଅଭ୍ୟାସ କାର୍ଯ୍ୟ 9.3କୁ ବର୍ତ୍ତମାନ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ହେଲା।